ଚଳିତ ବର୍ଷ ଦେଶ 74ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳନ କରିବାକୁ ଯାଉଥିଲା ବେଳେ ସାରା ଦେଶ ଉତ୍ସବ ମୁଖର ରହିଛି। ଚଳିତ ବର୍ଷ ଟିଟିଲାଗଡ଼ ଉପଖଣ୍ଡ ସ୍ତରରେ ମଧ୍ୟ ଏହି ଦିବସକୁ ମହାସମାରୋହରେ ପାଳନ କରାଯିବାକୁ ଉପଜିଲ୍ଲାପାଳ ଦୟାମୟ ପାଢ଼ୀଙ୍କ ତତ୍ତ୍ୱାବଧାନରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଉଭୟ ଗଣମାଧ୍ୟମ ପ୍ରତିନିଧି ଓ ଆଇନଜୀବୀ ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ସ୍ଥାନୀୟ ସରକାରୀ ବାଳକ ହାଇସ୍କୁଲ ଖେଳପଡ଼ିଆଠାରେ ଆୟୋଜିତ ହୋଇଥିଲା। ଏସ୍ଡିଏମ୍ 11 ଦଳରେ ପୌର ନିର୍ବାହୀ ଅଧିକାରୀ ବିପିନ ଦୀପ ଅଧିନାୟକ ଥିବାବେଳେ ଆଡଭୋକେଟ୍ ପ୍ରେସ୍ 11 ଦଳର ଅଧିନାୟକ ବରିଷ୍ଠ ସାମ୍ବାଦିକ ଶରତ ମିଶ୍ର ରହିଥିଲେ। 12 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ ଏସ୍ଡିଏମ୍ 11 ଦଳ 178 ରନ୍ ସଂଗ୍ରହ କରିବା ସହ ବିଜୟୀ ହୋଇଥିବା ବେଳେ ଆଡଭୋକେଟ୍ ପ୍ରେସ୍ 11 ଦଳ 137 ରନ୍ ସଂଗ୍ରହ କରିଥିଲେ। କ୍ରୀଡ଼ାବିତ୍ ହିଫଜୁଲ ରହମାନ ଏମ୍ପାୟାର ଭାବେ ମ୍ୟାଚ୍ ପରିଚାଳନା କରିଥିଲା ବେଳେ ସୁନୀଲ ଭୋଇଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ, ସହାୟକ ଜିଲ୍ଲାପାଳ ଲଳିତ ବାଗ, ଧବଳେଶ୍ୱର ଧଳବେହେରା ପ୍ରମୁଖଙ୍କ ସହ ସାମ୍ବାଦିକ ଜଗଦୀଶ ଜୈନ, ଦିଲୀପ ପୁରୋହିତ, ମନୋଜ ଶତପଥୀ, ଆଇନଜୀବୀ ପ୍ରଦୀପ ମହାନ୍ତି, ପଙ୍କଜ ପାଢ଼ୀ, ନିହାର ବାବୁ, ସାଂସଦଙ୍କ ପ୍ରତିନିଧି ରମେଶ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଟିଟିଲାଗଡ଼ରୁ ସୁଧୀର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।